ନବରାତ୍ରିନେ ନବଦୁର୍ଗାଙ୍କର ନଅଟା ସ୍ୱରୂପର ଆରାଧନା କରାଯାଇଥିସି। ବ୍ରତଧାରୀ ମାନେ ନିଷ୍ଠାଥି ପୂଜା ବିଧି ମୂଲ କରିଥିସନ୍। ହେଲେ ଇ ପୂଜା ବିଧି ସାଙ୍ଗେ କିଛିଟା ନିୟମ ଭିଲ ରହିଛେ। ମହିଳାଙ୍କର ଲାଗି ଇ ସମିୟାନେ ଯଦି ମାସକିଆ ଧର୍ମ ବା ଋତୁସ୍ରାବ ହେଲେ ଚିନ୍ତା ବଢିଯାଏସି। ହିନ୍ଦୁ ସଂସ୍କୃତି ପରମ୍ପରାନେ ମାସକିଆ ଧର୍ମ ସମିୟାନେ ମହିଳାମାନେ କେନ୍ସି ମନ୍ଦିର କି ପୂଜା କାମେ ନାଇଁ ବସନ୍। ତ ଇ ସମିୟାନେ କେନ୍ତି ବ୍ରତ କରବେ ମହିଳା ଆର୍ କାଣା ରହିଛେ ତାର ନିୟମ ଜାନମା ପହରାର ଆଜିର ଆଉ ଗୁଟେ ନୂଆ ଏପିସୋଡନେ। ନବରାତ୍ରିନେ ନବଦୁର୍ଗାଙ୍କର ପୂଜା ଲାଗି ଘରେ ଘରେ ମହିଳାମାନଙ୍କୁ ସ୍ଥାପନା କରିକିନା ପୂଜା କରିଥିସନ୍। ଇ ବ୍ରତ ରଖଲେ ଘରର ମଙ୍ଗଳ ହେବାର ସାଙ୍ଗେ ସାଙ୍ଗେ ନିଜର ମନ ଆରୁ ଦେହର ବି ଶୁଦ୍ଧି ହେସି ବୋଲି ବିଶ୍ୱାସ ରହିଛେ। ନବରାତ୍ରି ପୂଜା ଲଗାତାର 9 ଦିନ ଧରିକିନା କରାଯାଇଥିସି ଆର୍ ଇ 9 ଦିନ ଖୁବଟେ ନିୟମ ବିଧି ମାନିକରି ବ୍ରତ ରଖବାର୍ ଲାଗି ପଡ଼୍ସି। ହେଲେ ଯଦି ଇ 9 ଦିନର ପୂଜା ବିଧି ଭିତରେ ମହିଳାମାନଙ୍କର ମାସିକିଆ ଧର୍ମ ହେଉଛେ, ତାହେଲେ ସେମାନଙ୍କୁ ପୂଜାର କିଛିଟା ନିୟମ ଅନୁସାରେ ପୂଜା କରବାର ଅନୁମତି ନାଇଥାଏ। ଏନ୍ତାକି ମାଙ୍କର ପୂଜା ଜାଗାନେ ଭିଲ୍ ବସବାର୍ ଲାଗି ବାରଣ କରାଯାଇଥିସି। ତ ଯଦି ବ୍ରତ ସମିୟାନେ କେନ୍ସି ଭିଲ୍ ମହିଳାଙ୍କର ମାସିକିଆ ଧର୍ମ ହେଉଛେ, ତ ସେ ସମିୟାନେ କେନ୍ତି ବ୍ରତ ରଖବେ ତାର ବି ଉପାୟ ରହିଛେ। ତ ସେଟା କାଣା ଏ, ଆସୁନ୍ ଜାନ୍ମା। ମାସିକିଆନେ ମାଙ୍କର ପୂଜା ନାଇଁ କଲେ ବି ମହିଳାମାନେ ଉପାସ ରଖିପାରବେ। ହେଲେ ମାଙ୍କର ପାଶେ ଲଗାଯାଇଥିବାର ଭୋଗ ନାଇଁ ଖାଇକରି ଦୁସରା ଫଲମୂଲ କି ଶାକାହାରୀ ଖାନା ଖାଏବେ। ମାଙ୍କର ନା ଜପି କରି ଭିଲ୍ ବ୍ରତ ରଖବେ। ଋତୁସ୍ରାବ କେନ୍ସି ବିମାରୀ ନୁହେଁ କି କେନ୍ସି ଅପବିତ୍ରତା ନୁହେଁ। ହେଲେ ବି ହିନ୍ଦୁ ପରମ୍ପରାନେ ପୂଜାବିଧି ସମିୟାନେ ମହିଳାମାନଙ୍କର ମାସିକିଆ ଧର୍ମ ବେଲେ ପୂଜା ନାଇଁ ବସନ୍ ବୋଲି ପରମ୍ପରା ରହିଆସିଛେ। ଭାରତବର୍ଷନେ ଏନ୍ତା ଭିଲ୍ ମନ୍ଦିରମାନେ ରହିଛେ ଯେନ୍ଠାନେ ମା ଯୋନି ପୂଜା ପାଉଛନ୍। ଆସାମର ଗୁଆହାଟୀନେ ଥିବା ମା କାମାକ୍ଷାଙ୍କର ପୀଠନେ ମା ଆଦିଶକ୍ତିଙ୍କର ଯୋନି ପୂଜା ପାଉଛନ୍। ଆର୍ ଇଠାନେ ମାଙ୍କ ଋତୁସ୍ରାବ ହେଉଥିବାର ଭିଲ୍ ଦେଖବାର୍କେ ମିଲ୍ସି, ଯେନ୍ ସମିୟାନେ କି ମନ୍ଦିର 3 ଦିନ ତକ୍ ବନ୍ଦ ରହିଥିସି। ହିନ୍ଦୁ ଧର୍ମନେ ଏସବୁ ଜିନିଷର ବାରଣ ରହି ଆସିଥିବାର ବେଲେ ଇତାକେ ଇହାଦେ ବି ମାନି ଆସୁଛନ୍ ଲୋକ୍।
ଆଜିର ଏପିସୋଡନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଲେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ୍ ପହରା।